ଯୋଉମାନେ ରହୁଛନ୍ତି ତିରୁପୁରରେ, ତିରୁପୁର।
ଜୟ ଜଗନ୍ନାଥ, ଯୋଡୁଛି ହାତ ଜୟ।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଏଇ ପୁଷ୍ପା ମୁଭି ଆମେ ଦେଖିବାକୁ ଯିବୁ ବୋଲି ତାମିଲନାଡ଼ୁ, ତାମିଲ ଫିଲ୍ମ। ପୁରା ମର୍ଣ୍ଣିଂ ଆଜି ଶାଢ଼ୀ ପିନ୍ଧିକି ପୁରା ସଜ ହେଉଛି। ଆଉ ଆମେ ସଜ ହେଇସାରିଲା ପରେ ବାହାରିକି ଯିବୁ ପୁଷ୍ପା।
ଦେଖନ୍ତୁ, ପୁଷ୍ପା ମୁଭି ଏବେ ଦେଖିବା, ପୁଷ୍ପା 2 ଦେଖିବାକୁ ଯିବୁ ବୋଲି ମନିକା ପୁରା ରେଡି ହେଇଗଲା। କେମିତି ଦେଖାଯାଉଛି ପୁରା ତାମିଲ ମୁଭି, ଆଜି ତାମିଲ ଭଳିଆ ଦେଖାଯାଉଛି ରେ। ପୁରା ହସ ଝରି ପଡୁଛି ଖାଲି। ଦେଖନ୍ତୁ, ମନିକା ଆମର ତାଲା ଦବ ଏଇନା। ତାଲା ଦେଇକି ଆମେ ଯିବୁ, ବାହାରିବୁ ଏଇନା ଯିବୁ, ଚାଲ। ଆମ ମନିକା ଚାଲିକି ଯାଉଛି। ଆମର ଏମିତି କିଛି ରୋଡ ଅଛି ଆଉ ଆମେ ଯାଉଛୁ ମୁଭି ଦେଖିବାକୁ ତିରୁପୁର ଆଜି। ଆଜି ଭିଡିଓ ମନିକା ପୁରା ଉଡେଇବା ଆଜି, ପୁରା ଭିଡିଓ ହସ ଭିଡିଓ ପୁରା ଆଜି ଚାଲିଲାଣି ତାର, ଭିଡିଓ କରି ଚାଲିଛି ଏଇଖିଣା। ଖରା ପୁରା ଅନେଇ ହଉନି, କେତେ ଖରା ହଉଛି। ଚାଲି ଚାଲି ମେନ୍ ରୋଡ ଆମର ଆସିନି। ମେନ୍ ରୋଡ ଆସିଲେ ବସରେ, ବସ୍ ଆସିବ କି ଅଟୋ ଆସିବ କହିହବନି, ଯାହା ଆସିବ ଯିବାକୁ ପଡିବ। ଟିକେଟ କଟା ସାରିଛି, ନହେଲେ ଲେଟ୍ ହେଇଯିବ। ଆସିନି, ଆମେ ମେନ୍ ରୋଡ ପଳେଇ ଆଇଲୁ। ବସ୍ ଆସିନି, ବସ୍ ଠିଆ ହେଇଛି। ମନିକା
ଦେଖନ୍ତୁ, ବସ୍ ଆସିଲେ ଆମେ ଯିବୁ ଏଇଖିଣା, ବସ୍ ଆସିଲେ।
ବସଷ୍ଟାଣ୍ଡ ଭଳି ଆଜି ଭିଡ ପୁରା ଗାରା ଗାରା ହେଇଛି, ମାନେ ମନିକା ଚଢି ପାଇଲାନି, ଏମିତି ଭିଡ ଆଜି। ତିରୁପୁର ବସଷ୍ଟାଣ୍ଡ ଯିଏ ଆଇଛନ୍ତି, ତିରୁପୁରରେ ଯୋଉମାନେ ରହୁଛନ୍ତି ଜାଣିପାରିବେ କୋଉ ଭଳିଆ ଭିଡ ହଉଛି ତିରୁପୁରରେ। ସଣ୍ଡେ ଦିନ ପ୍ରବଳ ଭିଡ। ତିରୁପୁରରୁ ମୋ ସାଙ୍ଗ ଏଇଖିଣା ତା ବେଷ୍ଟ ଫ୍ରେଣ୍ଡ ଆସିଯାଇଛି। ମନିକା ପୁରା ଖୁସି ଆଜି। ତା ବେଷ୍ଟ ଫ୍ରେଣ୍ଡ, ତା ବେଷ୍ଟ ଫ୍ରେଣ୍ଡ ଏଇ ହାଇ କରିଦେ ବ୍ଲଗରେ ତୁ। ବ୍ଲାଉଜ କିଣା ଚାଲିଛି। ଏମିତି କିଛି ଅଛି ତିରୁପୁର। କିଣା ପଇଲା। ତିରୁପୁର ମେଡିକାଲ ଯାଉଛୁ ଆଉ ତା ମୋ ସାଙ୍ଗର ମେଡିକାଲ ଦେହ ଖରାପ, ଆଉ ସେ ଦି ଜଣ ଆଉଛନ୍ତି। ଲୋକ ଭୟଙ୍କର ଲୋକ ଆଜି କିନ୍ତୁ ସଣ୍ଡେରେ ନୁହଁ, ଭୟଙ୍କର ଲୋକ ପୁରା। ଦେଖିଲେ ଆମ ତିରୁପୁର ବସଷ୍ଟାଣ୍ଡ ଭଳିଆ ହେଇଛି। ମେଡିକାଲ ଚାଲିକି ଯାଉଛୁ, ବସଷ୍ଟାଣ୍ଡରୁ ଏମିତି ବାହାରିକି ଚାଲି ଚାଲି ଯାଉଛୁ ମେଡିକାଲ ଯାଇ। ଆଗ ସାଇଡରେ ଅଛି। ଖରା ଭୟଙ୍କର ଖରା ହଉଛି, ମାନେ ଅନେଇ ହଉନି, ଏମିତି ଖରା ହଉଛି। ଆସିଗଲା ଏମବିସି ହସ୍ପିଟାଲ, ବଡ ମେଡିକାଲ ତିରୁପୁର, ବହୁତ ବଡ। ଏମିତି କିଛି ଆଗ ଅଛି ମେଡିକାଲର। ଆମେ ରସିଦ ନବାକୁ ଏପଟୁ ଆଇଲୁ, ରସିଦ ଆଉ ଲେଖିକି ନବାକୁ ପଡିବ ନା, ସିକ୍ୟୁରିଟି ଅଛି। ମେଡିକାଲ ଦେଖାଯାଉଛି କିନ୍ତୁ ଡକ୍ଟର ନାହିଁ। କଣ କରିବା କହିଲ, ଡକ୍ଟର ନାହିଁ, ସଣ୍ଡେରେ ଆଜି ଛୁଟି।
ମନିକା ହେରିକାଙ୍କର ଭ୍ୟାନିଟି କିଣା ଚାଲିଛି। କିଣା ତାଙ୍କର ଗୋଟେ ଭ୍ୟାନିଟି, ଏତେ ଭ୍ୟାନିଟି ଦେଖି ସାରିଲି, କିନ୍ତୁ ତାଙ୍କର ଭ୍ୟାନିଟି ପସନ୍ଦ ଗୋଟା ହଉନି କୋଉ ସେ ଭ୍ୟାନିଟି। ତାଙ୍କର ଭ୍ୟାନିଟି ଦେଖା ସରିଲା, ଆମେ ଏଇଖିଣା ଯାଉଛୁ ସେ ଆମର ପାର୍କ, ତିରୁପୁର ପାର୍କ। ଦି ଜଣ ଚାଲି ଚାଲି ଯାଉଛନ୍ତି, ଖରାରେ ପୁରା ଝାଉଁଳି ଗଲେ, ଶୁଖିଗଲେ, କଳା କାଠ ପଡ଼ିଗଲେ ମନିକା।
ଏ ଯାଉଛି, ଇଏ ଖାଲି ଗପି ଅଛି, ଚାଲି ଚାଲି ଯାଉଛି। ପାର୍କ ଯାଉଛି, କି ଲୋକ, ଲୋକ ଭୟାନକ ଲୋକ ପୁରା। ମାନେ ବସଷ୍ଟାଣ୍ଡରେ ଆଜି ଲୋକ ଖାଲି ମାଳ ମାଳ। ଆମେ ଯାଉଛୁ ପାର୍କ, କି ଲୋକ ଭୟାନକ ଆଜି ଲୋକ, ଲୋକ ମାନେ ଦାରା ଖାରା ଖାଲି, ଆଉ କହିବାର କଥା ନାହିଁ। ଆମ ପାର୍କ ଯାଉଛୁ। ମୁଁ ସେତେବେଳେ 5 ଟଙ୍କା ଟିକେଟ ଥିଲା, ଏବେ କେତେ ମୁଁ ଜାଣିନି, ଜଣା ପଡୁନି।
ମନିକାର ଆଉ ଗୋଟେ ସାଙ୍ଗ ଦେଖା ହେଇଗଲା, ସେ ଏଇଖିଣା ତାକୁ ଇଏ କରୁଛି, କହୁଛି ତାକୁ।
ଭାଇ, ପାନ कितना? ଖାଇନା ଖାଇବା ଚାଲ। ପହଞ୍ଚିବା ପହଞ୍ଚିବା ଖାଲି। ଆଉ ପାର୍କ ଭିତରୁ ପଶିଯିବୁ। 5 ଟଙ୍କା ଟିକେଟ ଥିଲା, ଆଉ କେତେ ଅଛି କଣ ଜାଣିପାରୁନୁ। ଏଇନା କେତେ ବଢିଥବ ଦେଖିବାକୁ ପଡିବ। ଦେଖନ୍ତୁ, ପାର୍କ ଆସିଗଲା। ତିରୁପୁରରେ ଯୋଉମାନେ ରହୁଛନ୍ତି, ଏଇଭଳିଆ ପାର୍କ ଅଛି। ଦେଖନ୍ତୁ, ତିନି ମାକଡ ବଇଛନ୍ତି। ଦେଖନ୍ତୁ କୋଉ ଭଳିଆ ଭିଡ, ଲାଇନ ଦେଇଛନ୍ତି। ବୋପା।
କୋଉ ଭଳିଆ ଭିଡ ଲୋ ବୋପା! ଦେଖନ୍ତୁ, ଟିକେଟ ଥିଲା କଣ ଆଉ। ଦେଖନ୍ତୁ, ପାଣି ସ୍ପ୍ରେ କୋଉ ଭଳିଆ ହଉଛି ଲୋ ବୋପା! ଏଇ ମାଛ ଦେଖନ୍ତୁ, ଆ ଭିତରେ ମାଛ ସବୁ ଅଛି। ହଁ, ମାଛ ଆ ଭିତରେ। ଆଉ ମାଛ, ଏ ମାଛ। ଏଟା ବଡ ମାଛ ସେଇଠି ଖେଳୁଛି। ଏଇଟା କଣ କରାଣ୍ଡି? କରାଣ୍ଡି ମାଛ। ଏ ପାର୍କରୁ ବାହାରିଲେ ମାଛ ଦେଖିକି ବାହାରିଲେ। ଛୋଟ ଛୁଆ ସବୁ ପାର୍କ ଭିତରେ ଅଛି। 5 ଟଙ୍କା ଥିଲା, କଣ 20 ହେଇଯାଇଛି। ଏତେ ବଢେଇ ଦେଇଛନ୍ତି ଏକାଥରେ। ମାନେ କଣ, ଆମ ଗାଁ ଓଡିଶାରେ ହେଇଥିଲେ 5ରୁ 10 ବଢେଇଥାନ୍ତେ, ଏଇ ଏକାଥରେ 20 ବଢେଇ ଦେଇଛନ୍ତି। ଆଉ ସେପଟରେ ଦୋଳି ପାର୍କ। ଯଦି ଆସିବେ କିଛି ଖାଇବେନି, ଜବର ରେଟ୍। ଏ ଦୋଳି କିଛି ଅଛି ତିରୁପୁର ପାର୍କରେ। ଯୋଉମାନେ ରହୁଛନ୍ତି ତିରୁପୁର, ଥରେ ଆସି ଭିଜିଟ କରନ୍ତୁ। 5 ଟଙ୍କା ଥିଲା, 20 ଟଙ୍କା ହେଇଯାଇଛି। ଆଇଲେ କିନ୍ତୁ ଖାଇବେନି। ଏଇଟା ଦେଖନ୍ତୁ ଆମର ପାର୍କ। ପାର୍କରେ ଏମିତି କିଛି ଅଛି। ଦୋଳି ବଇଛନ୍ତି, ଚିଲଉଛନ୍ତି। ମତେ ତ ଡର ଲାଗେ, ମୁଁ ଦୋଳି ବସିନି। ଗୋଟେ ମନିକା, ବସିବୁ? ଏ ଦୋଳି ବସିବୁ? ଦୋଳି ବସିବୁ? ଆଉ ଦୋଳିରେ କଣ ଡର ଲାଗୁଥିଲା, ଆଜି କହୁଛି ବସିବି। ଆଉ ଝୁଲଣାରେ ବସିବୁ। ପାର୍କରେ ଏମିତି ଅଛି। ତାହେଲେ ଦେଖନ୍ତୁ ପାର୍କ।
ପାର୍କରୁ ଗଲ ଚାଲିଲୁ, ଆମେ ଯିବୁ ଏଇଖିଣା। ହଁ, ପାର୍କ, ତିରୁପୁର ପାର୍କରୁ ଆମେ ଯାଉଛୁ ଏଇଖିଣା ରୁମ୍। ସଣ୍ଡେରେ ଖାଲି ଭିଡ଼, ଆଉ ସବୁବେଳେ ଫାଙ୍କା। ନହେଲେ ଆଉ ସବୁବେଳେ ଲୋକ ଏତେ ନାହାନ୍ତି। ସଣ୍ଡେ ଆଜି ଅଛି ତ ତିରୁପୁରରେ ହଷ୍ଟେଲରେ ଯେଉଁ ରହୁଛନ୍ତି ସବୁମାନେ ସବୁ ଆଉଛନ୍ତି, ଗାର୍ଲସ ମାନେ। ଆଉ ଏଇଆ। ଆଉ ଆମ ମ୍ୟାଡ଼ାମ ଆଉଛନ୍ତି। ଏଇ ଏମିତି କିଛି ପାଣି ସ୍ପ୍ରେ ହେଉଛି। ଏ ପାଣି ଖରା ହେଉଛି କହୁଛନ୍ତି, ଫଟୋ ଉଠେଇବାକୁ। ଆମେ ଗେଟ୍ରୁ ଏଣ୍ଟ୍ରି କରିକି ଏଥର ଯିବୁ, ପୁଷ୍ପା ମୁଭି ଦେଖିବାକୁ ଯାଉଛୁ। ଆଉ ଦେଖିଲା ପରେ ରିଆକ୍ସନ୍ଟା କ'ଣ ଆପଣମାନଙ୍କୁ ଜଣେଇବି। ଆଉ ଗେଟ୍ରୁ ବାହାରେ ଭିଡ଼, ପ୍ରବଳ ଭିଡ଼ ଆଜି ସଣ୍ଡେରେ। ପାର୍କରୁ ବାହାରିଲା ପରେ ଇଏ ହେଉଛି ତିରୁପୁରକୁ ସିଟି ଯିବାକୁ, ତିରୁପୁର ଆମର ଯେଉଁଟା ବସଷ୍ଟାଣ୍ଡ, ଏ ବସଷ୍ଟାଣ୍ଡ ଯିବାକୁ ରୋଡ଼। ଦେଖନ୍ତୁ ଦେଖନ୍ତୁ।
ତିରୁପୁର ସିଟି, ଆମ ତିରୁପୁର ସିଟିର ଇଏ ହଉଛି ବଡ ମାର୍କେଟ। ତିରୁପୁର ତାମିଲନାଡୁର ବଡ ମାର୍କେଟ। ମାର୍କେଟ ଉପରେ ଯୋଉମାନେ ତିରୁପୁରରେ ରହୁଛନ୍ତି ଜାଣିପାରୁଥିବେ ଏଇଟା କୋଉ ଜାଗା। ଏଇଟା ହଉଛି ଶିବାଟେକ୍ସ। ଆଉ ଏଇଠୁ ଶାଢୀ ନେଲେ ଶାଢୀ କିନ୍ତୁ ବହୁତ ଶସ୍ତା, ଭଲ ଭଲ ଶାଢୀ ବହୁତ ଶସ୍ତା। ଶିବାଟେକ୍ସ। ଦେଖନ୍ତୁ ମାର୍କେଟ, ଭୟଙ୍କର ମାର୍କେଟ। ଯେତେବେଳେ ଆସିବେ ମାନେ ଦେଖିବେ ତିରୁପୁର ଆରି ଭିତରେ ରେଲୱେ ଷ୍ଟେସନ ଲାଇନ ଟା ଇଏ ହଉଛି, ରେଲୱେ ଷ୍ଟେସନ କୁ ଯିବାକୁ ରୋଡ। ଦେଖିବେ ଏଇ ମାର୍କେଟ ଖାଲି ମାନେ ଦେଖନ୍ତୁ, ଖାଲି ପ୍ୟାଣ୍ଟ ସାର୍ଟ। ଏଣ୍ଟ୍ରି କଲୁ ଖାଇବା ପାଇଁ ହୋଟେଲକୁ। କୋଉ ଭଳିଆ ଅଛି ହୋଟେଲ। ହୋଟେଲ ଖାଇବୁ। ଏରେ କଣ ଖାଇବ? ବିରିୟାନୀ ଖାଇବ? ବିରିୟାନୀ ଖାଇବ ସବୁ। ଆସିବ ବୋଲି ପୁରା ୱେଟିଂ ରେ ଅଛନ୍ତି। ଦେଖନ୍ତୁ, ପୁରା ୱେଟିଂ। ଆଉ ଇଏ ଦି ଜଣ, ଆମେ ଦି ଜଣ। ଆଉ ବିରିୟାନୀ ଆସିନି ଏପର୍ଯ୍ୟନ୍ତ। ଆମର ବିରିୟାନୀ ଆସିଲା। ଚିକେନ ଦେଖନ୍ତୁ କେମିତି ବିରିୟାନୀ ହେଇଛି। ଅଣ୍ଡା ଅଛି, ହଁ, ଅଣ୍ଡା ଅଛି। ଆଉ ଚିଲି, ଥଣ୍ଡା ସବୁ କିଛି ଦଉଛନ୍ତି ପୁରା କମ୍ବୋରେ। ନିଅ ଗୋଟେ, ନିଅ ତମର କମ୍ବୋ ବା 150 ଟଙ୍କା, 150 ଟଙ୍କା।
ଘରେ।
ହଁ।
ଜାଣିବୁନି।
ମାନେ ରହୁଛନ୍ତି ତିରୁପୁରରେ, ତିରୁପୁର ଶ୍ରୀ ଶକ୍ତି ଥିଏଟର। ପୁଷ୍ପା ଦେଖି ଦେଖନ୍ତୁ, ଏଇଭଳିଆ ସବୁ ଟିକେଟ କଟା ହଉଛି। ଏଇଠି ସବୁ ଟିକେଟ କାଉଣ୍ଟର ଶ୍ରୀ ଶକ୍ତିରେ। ଦେଖନ୍ତୁ, ଶ୍ରୀ ଶକ୍ତି ଟିକେଟ କଟା ହଉଛି ଏଗୁଡ଼ା ସବୁ। ଆଉ ଏ ହଲ ବାହାର ତା ଭିତରେ ସାତଟା ସ୍କ୍ରିନ୍ ଅଛି। ଯୋଉମାନେ ରହୁଛନ୍ତି ଆସି
ଆମେ ଏଇଖିଣା ଭିତରକୁ ଯିବୁ ମୁଭି ଦେଖିବାକୁ। ଦେଖିବ, ତା ଆସିଲା ପରେ ରିଆକ୍ସନ୍ ଦେବି କ'ଣ।
こんにちは。日本の友よ。上のブツが届く。
ମୁଭି ଦେଖି ଆସିଲା ପରେ ଡବଲ ଧମକାରେ ମନିକାର। ମନିକା ଶାଢ଼ୀ ଆଣିଛି, ଶାଢ଼ୀ, ତାପରେ ଇଏ କିଣିକି ଆଣିଛି ସବୁ ଷ୍ଟେସନାରୀ ଜିନିଷ ଭଲରେ।
ବ୍ଲାଉଜ ପିସ୍ ଏକ୍ସଟ୍ରା କଟିଂ କରିକି ଦେଇଛି।
ଏକ୍ସଟ୍ରା ଦେଇଛି।
କଟିଂ କରିକି ଦେଇଛି।
ତୋର ଭଲ, ତୋର ରଜ। ହଁ, ଦେଖନ୍ତୁ, କ'ଣ କୁହ।
ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।